ରାଜ୍ୟ ସରକାର ସେ ଉପରେ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁ ଭାରତବର୍ଷରେ ଏକ ଇତିହାସ ରଚନା କରୁଛନ୍ତି। ଶ୍ରମିକମାନଙ୍କ ପ୍ରତି ଅଙ୍ଗୀକାରବଦ୍ଧତା, ତାଙ୍କୁ ଆଣିବା ଆଉ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରିବା, ଯାହା ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଆଧାର କରି ନବୀନ ବାବୁ ରାଜ୍ୟ ସରକାର ବିହିତ ପଦକ୍ଷେପ ନେଉଛନ୍ତି। ଶ୍ରମଜୀବୀ ଲୋକ ଯେଉଁମାନେ ବାହାରେ ଅଛନ୍ତି, ଆମ ଭାଇ, ଆମ ମା, ଆମ ପରିବାର, ଆମ ଜ୍ଞାତି କୁଟୁମ୍ବ, ତାଙ୍କୁ ଆମେ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ଫେରାଇ ଆଣିବା, ଏଇଟା ହେଉଛି ରାଜ୍ୟ ସରକାରଙ୍କର ଅଙ୍ଗୀକାରବଦ୍ଧତା। ତେଣୁକରି ହାଇକୋର୍ଟ ନିର୍ଦ୍ଦେଶନାମାକୁ ଆଧାର କରି ରାଜ୍ୟ ସରକାର ସେ କ୍ଷେତ୍ରରେ ପଦକ୍ଷେପ ନେବେ। ସେ ସମ୍ପର୍କରେ ରାଜ୍ୟ ସରକାର ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି, କେନ୍ଦ୍ର ସରକାର ସହିତ ଆଲୋଚନା କରୁଛନ୍ତି। ଶ୍ରମିକମାନଙ୍କ ପାଇଁ କୌଣସି ଲୁହ ଯେମିତି ତାଙ୍କ ଆଖିରେ ନ ରହିବ, ତା ପାଇଁ ଯାହା ପ୍ରତିବନ୍ଧକ ଦରକାର, ରାଜ୍ୟବାସୀଙ୍କ ପାଖକୁ ନମ୍ରତାର ସହିତ ନିବେଦନ କରୁଛନ୍ତି, ଆମେ କେବେ ତାଙ୍କୁ ହତାଦର କରିବା ନାହିଁ। ଆମେ ରୋଗକୁ ବିରୋଧ କରିବା, ରୋଗୀକି ନୁହେଁ। ଆମେ ଯେଉଁ ଅବସ୍ଥା ବର୍ତ୍ତମାନ ଓଡ଼ିଶାରେ ବାହାରୁ ଆସୁଛନ୍ତି ଯାଇକି, ତାଙ୍କୁ ଆମେ ଯେମିତି ଅତୀତରେ ଦେଖୁଥିଲେ ଏଡ୍ସ ପେସେଣ୍ଟକୁ ଯେମିତି ବ୍ୟବହାର କରୁଥିଲେ, ସେମିତି କରିବାନି। ଆଇ ଶୃଙ୍ଖଳା ଭିତରେ ନିର୍ଦ୍ଦେଶନାମା ସତ୍ତ୍ୱେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗଭର୍ଣ୍ଣମେଣ୍ଟର ବିଧିବିଧାନକୁ ସମ୍ମାନ ଦେଇ କେମିତି ରଖିପାରିବା, ଟେଷ୍ଟ କରିବା ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଆମ ଭିତରେ ରଖିପାରିବା, ସେସବୁ ସମ୍ପର୍କରେ ରାଜ୍ୟ ସରକାର ଏଇ ତର୍ଜମା ଚାଲିଛି। ସେ ସମ୍ପର୍କରେ ଖୁବ୍ ଶୀଘ୍ର ତାପରେ ଗୋଟେ ବିଧିବିଧାନ ବାହାରିବ। ଖାଲି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗୀକାରବଦ୍ଧ, କେନ୍ଦ୍ର ସହିତ ସମସ୍ତ ଯୋଗାଯୋଗରେ ଅଛନ୍ତି, ତାର ବିଧି ବ୍ୟବସ୍ଥା। ଶ୍ରମିକମାନଙ୍କ ଆଖିରେ ଲୁହ ରହିବ ନାହିଁ। ଓଡ଼ିଶା ହେବ ସେ କ୍ଷେତ୍ରରେ ସବୁଠୁ ଅଗ୍ରଣୀ ରାଜ୍ୟ ହେଇଛି, ଆଉ ଭବିଷ୍ୟତରେ ହେବ। ସେ କ୍ଷେତ୍ରରେ ନବୀନ ବାବୁ ପୁରା ନିଷ୍ଠାର ସହିତ କାମ ଚଳାଇ ରଖିଛନ୍ତି। ଶ୍ରମିକମାନଙ୍କ ପାଇଁ ଦରଦ ମନୋଭାବ ଅଙ୍ଗୀକାରବଦ୍ଧ, ତାଙ୍କୁ ଯେତେ ଯାହା ଦରକାର ପଡ଼ିଲେ ବି ଆମ ପରିବାର ଅଂଶ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ସେଥିରେ କୌଣସି ପ୍ରକାର ଆମର।